ହ୍ୟାଲୋ ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆପଣମାନେ ଦେଖନ୍ତୁ ଭକ୍ତରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍, ଭକ୍ତରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ। ସାଙ୍ଗମାନେ ଦେଖନ୍ତୁ, ମୋ ବାଡ଼ିର ଫସଲ କେମିତିଆ ହେଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ମନରେ କେମିତିଆ ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ଆଜି ମୋ ଦିଲଟା ହସୁଛି, କାହିଁକିନା ମୁଁ ଯେଉଁ ଚାଷ କରିଥିଲି, ମୋ ଚାଷର ଫାଇଦାଟା ମୁଁ ପାଇବା ଉପରେ ଯାଉଛି। ମୋ ବାଡ଼ିର ଶାଗ ଆଉ କିଛି ଦିନ ପରେ ଅମଳ ହେବାକୁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏତିକି ଜାଗାରେ ମୁଁ ଚାଷ କରୁଅଛି। ସାଙ୍ଗମାନେ ଦେଖନ୍ତୁ, ଇଏ ମୁଁ ସବୁ ତଳରେ ପକାଇଛି, ସବୁ ଗଜା ହେବା ଉପରେ ଅଛି। ଦେଖନ୍ତୁ, ଅନେକ ପ୍ରକାର ଆଇଟମ୍ ମୋ ବାଡ଼ିରେ ଲଗେଇଛି। ସବୁଦିନ କିଛି ସମୟ ଏଠି ମୁଁ ସମୟ ବିତଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ କଖାରୁ ଗଛ କେମିତିଆ ହେଲାଣି, ଆଗକୁ ଆଗକୁ ବଢ଼ି ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ତଳରେ କାଙ୍କୁଡ଼ି, ବିନ୍ସ ଆଣ୍ଡ ଇଏ ଜହ୍ନି, କାଙ୍କୁଡ଼ି, ଭେଣ୍ଡି। ସାଙ୍ଗମାନେ ଦେଖନ୍ତୁ, ମୋ ଧନିଆ ପତ୍ର କେମିତିଆ ହେଲାଣି। ଆଉ 15 ଦିନ ଭିତରେ ଦେଖିବେ ମୋ ଧନିଆ ପତ୍ର କେମିତିଆ ଥିବ। ସାଙ୍ଗମାନେ, ମୋ ଟମାଟୋ ଫୁଲ ଫୁଟି ଫଳ ଧରିବା ଉପରେ ହେଲାଣି। ସାଙ୍ଗମାନେ ଦେଖନ୍ତୁ, ମୋ ବାଇଗଣ କେମିତିଆ ହେଇଛି। ଏଠି ଟମାଟୋ ପୋଲା ପକାଇଛି। ସାଙ୍ଗମାନେ ଦେଖନ୍ତୁ, ମୋ କଖାରୁ ଗଛ କେମିତିଆ ଉଠିଛି ଚାରିଆଡ଼େ। और ଦେଖନ୍ତୁ ସାଙ୍ଗମାନେ, ମୋ ଭେଣ୍ଡି ଗଛ କ'ଣ କେମିତି ହେଉଛି, ଉଇ ମାରିଦେଉଛି, ମରିଯାଉଛି, ଭାରି କଷ୍ଟ ଲାଗୁଛି। ଏଇଟା ଉଇ ଜାଗାଟା, ସାଙ୍ଗେ ସାଙ୍ଗେ ପାଣି ଯଦି ଏଠି କଣ୍ଡିସନ୍ ନ ଦେବେ, ଗଛଟା ମରିଯିବ। ଦେଖନ୍ତୁ, ମୋ ଇଏ ସବୁ ହେଇଗଲାଣି, ବିନ୍ସ ହେଇଗଲାଣି और ଟମାଟୋ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୋ ଲଙ୍କା କେମିତିଆ ହେଇଛି, ଲଙ୍କା କଣ୍ଡିସନ୍ ଦେଖନ୍ତୁ କେମିତିଆ ହେଇଛି। और ଏଠି ମଧ୍ୟ ଦେଖନ୍ତୁ, ଭେଣ୍ଡି, ପୁରୁଣା ଭେଣ୍ଡି ଲଗେଇଥିଲି, ସେ ପୁଣି ଫଳ ହେବା ଉପରେ ଅଛି। और ଲଙ୍କା ଦେଖନ୍ତୁ, ଲଙ୍କା ଗଛ ମୋର ସକ୍ସେସ୍ ହେଇଗଲାଣି। ସେପଟେ ଦେଖନ୍ତୁ, ବାଇଗଣ, କଖାରୁ, ଲାଉ। ଆଣ୍ଡ ଏଠି ଦେଖନ୍ତୁ, ଏଠି ଅଛି ମୋର ବାଇଗଣ, ବାଇଗଣ ଅଛି, ତଲେ ଅଛି। ଅନେକ ପ୍ରକାର ଭେରାଇଟି ମୁଁ ଲଗାଇଛି। ଚାରିଆଡ଼େ କେଉଁଠି ଖାଲି ନଥିବ। ଆପଣମାନେ ଦେଖିପାରୁଥିବେ କି ଏ ଜାଗାରେ କୌଣସି ଜାଗାରେ ଖାଲି ନଥିବ, ସବୁ ଫିଲ୍ଅପ୍ ରଖିଛି। ଆପଣମାନେ ଦେଖୁଥିବେ, total fill up area total. ତଲେ ବି ଲଗେଇଛି, ଉପରେ ଲଗେଇଛି। ବାଇଗଣ 4 ମାସ ହେଲାଣି ଫଳ ଦେଉଛି। ବର୍ତ୍ତମାନ ସାର ଦେଇଥିଲି, ଫୁଲ ଆସିଲାଣି, ଜଣା ପଡ଼ିଗଲା। ନେକ୍ସଟ ଫେଜ୍ ମଧ୍ୟ ଏ ସକ୍ସେସ୍ ଦେବ, ଆଉ ଥରେ ବାଇଗଣ ହେବ ବୋଲି ଆଶା ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏତିକି ଚାଷରେ ମୁଁ ସବୁବେଳେ ଧ୍ୟାନ ଦେଇକି କାମ କରେ। ସାଙ୍ଗମାନେ ଦେଖନ୍ତୁ, ମୋ କଖାରୁ ଗଛରେ କେମିତିଆ ଫୁଲ ଫୁଟି ଫୁଲ ହେବାକୁ ଯାଉଛି। ଦେଖନ୍ତୁ, ଗଣ୍ଠିକି ଗଣ୍ଠି ଫୁଲ ଧରିଛି, ହେଲେ ଫଳ ଧରିବାର ନାଁ ନାହିଁ। ଫଳ ହେବ ବୋଧେ ଜଣାପଡ଼ୁଛି, କ'ଣ କଣ୍ଡିସନ୍ କ'ଣ ଅଛି କହିପାରିବାନି। କିନ୍ତୁ ମୋର ଦେଖନ୍ତୁ, ମୋ କରଲା ଗଛ କେମିତି ହେଇଥିଲା। ସାଙ୍ଗମାନେ, ମୋ ଲଙ୍କା ଗଛ ସକ୍ସେସ୍ ହେଇଗଲା, ଲଙ୍କା ଫଳିଲାଣି। ଦେଖନ୍ତୁ, ଲଙ୍କା ଫଳିଲାଣି, ଲଙ୍କା ଫଳିଲାଣି। ଆପଣ ଆସିକି ନେଇକି ଖାଇଯିବେ ହେଲା। ସବୁ ଲଙ୍କା, ଲମ୍ବା ବାଲା ଲଙ୍କା ଇଆ। ସାଙ୍ଗମାନେ ଦେଖନ୍ତୁ, ମୋ ଲଙ୍କା ଗଛ କେମିତିଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୋ ଲଙ୍କା ଗଛ କେମିତିଆ ହେଇଛି। ଆଉ ଦେଖନ୍ତୁ, ଏ ଟମାଟୋଟା ଭଲ ଅଛି। ସେ ଲଙ୍କା ଗଛଟା ଦବି ଯାଇଥିଲା, ସେ ପୁଣି ହେବା ଉପରେ ଅଛି। ସାଙ୍ଗମାନେ ଦେଖନ୍ତୁ, ଏତିକି ଟମାଟୋ ମୋର ସକ୍ସେସ୍ ଏମିତିଆ ହେଇଥିଲେ ଭଲ ହେଇଥାନ୍ତା। କ'ଣ କଲି କି ମୁଁ ଅଧିକା ଏ ସାର ପ୍ରୟୋଗ କଲି, ବର୍ଷା ହେଲା। ବର୍ଷା ହେଲା ପରେ ମୋ ଏତିକି ସାଙ୍ଗମାନେ ମୋର ନଷ୍ଟ ହେଇଗଲା। ଦେଖନ୍ତୁ, ଏତିକି ନଷ୍ଟ ହେଇଗଲା। ଫଳ ଫଳିବା ଟାଇମ୍ରେ ମୋର ଏତିକି ନଷ୍ଟ ହେଇଗଲା। ମୁଁ ଭାରି ଦୁଃଖିତ, ମୋତେ ଭଲ ଲାଗୁନି। ଆଉ ଏଇଟା ଆଜି କ'ଣ କରିବି, ୟାକୁ ଉଠେଇକି ପୁଣି ଏଠି ଗୋଟେ କ'ଣ ଗୋଟେ ଲଗାଇବା ବ୍ୟବସ୍ଥା କରିବି। ପୁଣି ସେ ଟମାଟୋ ଏଠି ଲାଗିବ, ନହେଲେ ସୁନ୍ଦର ଥିବନି। ସାଙ୍ଗମାନେ, ଏତିକି ଚାଷ ମୋର ମୁଁ କଷ୍ଟ କରିକି ଉପାର୍ଜନ କରୁଥିଲି। ଏଇଟା ଦେଖନ୍ତୁ, ମୋର ସାର ପଡ଼ିଗଲା। ସାର ପଡ଼ିଯିବା ଯୋଗୁଁ ମୋ ଏ ଗଛଟା ମରିଯାଇଛି। ତେଣୁକରି ମୋ ମନଟା ଭଲ ଲାଗୁନି। 4 ଦିନ ହେଲା କାମ କରୁନଥିଲି। ଆଜି ଟିକେ ମନ କ'ଣ ଇଚ୍ଛା ହେଉଛି, କିଛି ଗଛ ତ ବଞ୍ଚି ଯାଇଛି ନା, ତାକୁ ସଜାଡ଼ିକି ପୁଣି ଆଗକୁ ବଢ଼ି ଚାଲିବି ମନଟା ମହିଳା। ହଁ ସାଙ୍ଗମାନେ, ଆଜି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଆ ଫାର୍ମିଂ ଚ୍ୟାନେଲ୍, ଭକ୍ତରାମ ଭୋଇ, କଳାହାଣ୍ଡି।